ଦେଶ ଏହି ମାଟି, ମମତାମୟୀ ମାଟି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏ ଜନ୍ମ ମାଟି। ଏହି ଦେଶ ଏହି ମାଟି, ମମତାମୟୀ ମାଟି, ଏହି ଦେଶ ଏହି ମାଟି, ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଁଟି। ଏହି ଦେଶ ଏହି ମାଟି, ମମତାମୟୀ ମାଟି, ମମତାମୟୀ ମାଟି।
ପୁରୁଷୋତ୍ତମ ସ୍ୱସ୍ତି ସେବା ସତ୍ସଙ୍ଗ ଆଶ୍ରମ, ମେରିଆବଜାର, କଟକରେ ଦେଶର ୭୪ ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏଥିରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଯୋଗଦାନ କରିଥିଲେ। ଅନୁଷ୍ଠାନର ସାଧାରଣ ସମ୍ପାଦକ ଦେବଦୂତି ସ୍ୱାଇଁ, କୋଷାଧ୍ୟକ୍ଷ ପ୍ରବୀର ମହାନ୍ତି, ଉମେଶ ଚନ୍ଦ୍ର ସାହୁ, ସୁଚିତ୍ରା ମଣ୍ଡଳ, ଶୁଭକାନ୍ତ ମିଶ୍ର, ଗୁରୁଦେବ ପ୍ରଧାନ, ଆଶିଷ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକରୁ ଦେବଦୂତି ସ୍ୱାଇଁ, ଓଡ଼ିଶା ମୋବାଇଲ ଟିଭି।
ଉଚ୍ଚ ଶିକ୍ଷିତ ଏବଂ ତାଙ୍କର ଶିକ୍ଷା ଏବଂ କାର୍ଯ୍ୟର ଅବଦାନ ଜନସାଧାରଣଙ୍କ ପାଇଁ, ଜନସମାଜରେ ସେ ରଖି ଆସିଛନ୍ତି। ପ୍ରତ୍ୟେକ ବର୍ଷ ଆମକୁ ବିଭିନ୍ନ କାର୍ଯ୍ୟକ୍ରମରେ ଏହି ଅନୁଷ୍ଠାନର ବହୁମୂଲ୍ୟ ରଖି ଯେଉଁ କାର୍ଯ୍ୟକ୍ରମ ସବୁ ହୁଏ, ସେଥିରେ ଆମକୁ ସହଯୋଗ କରନ୍ତି। ସେମାନେ ଆସି ଉପସ୍ଥିତ ହେଇଛନ୍ତି। ଆମ ଗହଣରେ ଉପସ୍ଥିତ ମୁଖ୍ୟ ଅତିଥି ଭାବରେ ପ୍ରଫେସର ଡକ୍ଟର ଅକ୍ଷୟ କୁମାର ମିଶ୍ର, ଯିଏକି ହାଇଟେକ୍ ମେଡିକାଲ କଲେଜର ଯିଏକି ପ୍ରିନ୍ସିପାଲ ଭାବରେ ସେ ଅଛନ୍ତି, ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି। ଏବଂ ଅନ୍ୟତମ ଅତିଥି ଯିଏକି ସେ ଜଣେ ବିଶିଷ୍ଟ ଦାର୍ଶନିକ, ପଣ୍ଡିତ, ସୁସାହିତ୍ୟିକ, ସୁବକ୍ତା।
ଆଜି ଏ ଯେଉଁ ସାଧାରଣତନ୍ତ୍ର ଦିବସ, 74 ତମ ସାଧାରଣତନ୍ତ୍ର ଦିବସ ଏବଂ ଜାନୁଆରୀ 26 ଏବଂ ଅଗଷ୍ଟ 15, ଏ ଯେଉଁ ଜାତୀୟ ଉତ୍ସବ ଆମେ ପାଳନ କରୁଛୁ। ଆମମାନଙ୍କର ବହୁ ପ୍ରକାର ଉତ୍ସବ ଅଛି। ଆମମାନଙ୍କର ଖେଳକୁଦ ଅଛି, ଆମର ଧାର୍ମିକ ଉତ୍ସବ ଅଛି, ସରସ୍ୱତୀ ପୂଜା ଅଛି, ଗଣେଶ ପୂଜା ଅଛି, ଶିବ ଚତୁର୍ଦ୍ଦଶୀ ଜାଗର ଅଛି ଏବଂ ଜଗନ୍ନାଥଙ୍କର ରଥଯାତ୍ରା ଅଛି। ସେ ବାହାରକୁ ବାହାରି ଆସନ୍ତି ଲୋକମାନଙ୍କୁ ଦେଖା ଦେବା ପାଇଁ, ଭକ୍ତମାନଙ୍କୁ ଖୁସି କରିବା ପାଇଁ। ସେହିପରି ଆମ।